ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ ସୋମବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ଼, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍ ଭଳି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍, ଏମିତି କରନ୍ତୁ ଆବେଦନ। ତେବେ ରାଜ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଉଚ୍ଚ ଶିକ୍ଷା ଏବଂ ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ସରକାର ମାଗଣା ଲାପଟପ୍ ବଣ୍ଟନ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନାର ଲାଭ ମୁଖ୍ୟତଃ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଉତ୍କୃଷ୍ଟ ଫଳାଫଳ କରିଥିବା ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ଛାତ୍ରଛାତ୍ରୀମାନେ ପାଇବେ। ଶିକ୍ଷା ବିଭାଗର ତଥ୍ୟ ଅନୁସାରେ ଡିଜିଟାଲ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଅନଲାଇନ୍ କ୍ଲାସ୍, ପ୍ରୋଜେକ୍ଟ କାମ, ପ୍ରତିଯୋଗିତା ପରୀକ୍ଷା ଏବଂ ଡିଜିଟାଲ ଦକ୍ଷତା ବୃଦ୍ଧିରେ ଏହା ଛାତ୍ରଛାତ୍ରୀମାନଙ୍କୁ ବହୁତ ସହାୟକ ହେବ। ଏହି ଯୋଜନା ପାଇଁ ଯୋଗ୍ୟତା ମାନଦଣ୍ଡ ମଧ୍ୟ ପୂରଣ କରିବାକୁ ହେବ। ଆବେଦକ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ସରକାର କହିଛନ୍ତି ଯେ ଚୟନିତ ଲାଭାନ୍ୱିତମାନଙ୍କୁ ଖୁବ୍ ଶୀଘ୍ର ଲାପଟପ୍ ବଣ୍ଟନ କରାଯିବ। ଏହି ଯୋଜନା ଦ୍ୱାରା ଗ୍ରାମାଞ୍ଚଳ ଏବଂ ଅନୁନ୍ନତ ଅଞ୍ଚଳର ଛାତ୍ରଛାତ୍ରୀମାନେ ବିଶେଷ ସୁବିଧା ପାଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହୋଲି ପୂର୍ବରୁ ବଡ଼ ଝଟକା, ଆଜିଠାରୁ ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର। ତେବେ ସାଧାରଣ ଲୋକଙ୍କ ପାଇଁ ବଡ଼ ଝଟକା। ହୋଲି ପୂର୍ବରୁ 1 ମାର୍ଚ୍ଚ 2026ରେ ଏଲପିଜି ଦର ଅପଡେଟ୍ କରାଯାଇଛି। ହୋଲି ପୂର୍ବରୁ ମଧ୍ୟ ଗ୍ରାହକମାନେ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ଦିଲ୍ଲୀରୁ ପାଟନା ପର୍ଯ୍ୟନ୍ତ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ପ୍ରାୟ 28ରୁ 31 ଟଙ୍କା ବଢ଼ିଯାଇଛି। ଘରୋଇ ଗ୍ରାହକଙ୍କ ପାଇଁ ଏହା ଏକ ଆଶ୍ୱସ୍ତିର ବିଷୟ ଯେ 14 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନି। ଦିଲ୍ଲୀରେ ଆଜିଠାରୁ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର 1768 ଟଙ୍କା 50 ଟଙ୍କାରେ ଉପଲବ୍ଧ ହେଉଛି। ପୂର୍ବରୁ ଏହା 1740 ଟଙ୍କା 50 ପଇସାରେ ଉପଲବ୍ଧ ଥିଲା। କୋଲକାତାରେ ଏହା ପୂର୍ବରୁ 1844 ଟଙ୍କା 50 ଟଙ୍କାରେ ଥିଲା। ବର୍ତ୍ତମାନ ଏହା 1875 ଟଙ୍କା 50 ପଇସା ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରେ ମିଳିବ ସିଏମ୍ କିଷାନ ଟଙ୍କା। ତେବେ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ମାର୍ଚ୍ଚ ମାସରେ ସରକାରଙ୍କ ସିଏମ୍ କିଷାନ ନିଧି ଯୋଜନା ଅନୁସାରେ ପରବର୍ତ୍ତୀ କିସ୍ତି ପ୍ରଦାନ କରିପାରନ୍ତି। ଏହି ଯୋଜନା ରାଜ୍ୟରେ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି। ସରକାରୀ ସୂତ୍ର ଅନୁସାରେ ଯୋଗ୍ୟ ଲାଭୁକ ଚାଷୀମାନେ ନିର୍ଦ୍ଧାରିତ ରାଶି ସିଧାସଳଖ ଡିବିଟି ପ୍ରଣାଳୀରେ ନିଜ ଖାତାରେ ପାଇବେ। ରାଜ୍ୟ ସରକାର କହିଛନ୍ତି ଯେ ଯଥା ସମୟରେ ଟଙ୍କା ପ୍ରଦାନ ପାଇଁ ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଚାଷୀମାନେ ଏହି ଘୋଷଣାକୁ ସ୍ୱାଗତ କରିଛନ୍ତି। ରାଜ୍ୟରେ ସମୁଦାୟ ସିଏମ୍ କିଷାନ ନିଧି ଯୋଜନାରେ କୃଷି କ୍ଷେତ୍ରକୁ ଆହୁରି ସଶକ୍ତ କରିବାରେ ଏକ ସହାୟକ ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରିଲା ଇ କେୱାଇସି ସଂଯୋଗ ଅବଧି, ରହିଗଲେ 10 ଲକ୍ଷ ହିତାଧିକାରୀ। ତେବେ ରାସନ କାର୍ଡ ସହିତ ଇ କେୱାଇସି ସଂଯୋଗ ଅବଧି ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 28 ତାରିଖ ଶେଷ ଦିନ ଥିଲା। ଏହାର ଅବଧି ବୃଦ୍ଧି ନ ହେବା ଫଳରେ ଇ କେୱାଇସି ସଂଯୋଗରୁ ଆହୁରି 10,65,000 ହିତାଧିକାରୀ ବାଦ।